ବକେୟା ଦରମା ଓ ଚିକିତ୍ସା ଖର୍ଚ୍ଚ ପଇଠ କରିବା ଦାବିରେ ଠାକୁରାଣୀସ୍ଥିତ ଓଏମଡିସି କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତ 6 ମାସର ବକେୟା ଦରମା ଓ ଚିକିତ୍ସା ଖର୍ଚ୍ଚ ପଇଠ କରିବା ଦାବିରେ ଆଜିଠାରୁ ଠାକୁରାଣୀସ୍ଥିତ ଓଏମଡିସି କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିବା ଦେଖାଯାଇଛି। ଭାରତ ସରକାରଙ୍କ ଅଧୀନସ୍ଥ ଓଏମଡିସି କମ୍ପାନୀ ଗତ 2 ବର୍ଷରୁ କର୍ମଚାରୀଙ୍କ ଦରମାରେ ବିଭ୍ରାଟ ସୃଷ୍ଟି କରୁଥିବା ବେଳେ ବାରମ୍ବାର ଓଏମଡିସି କର୍ତ୍ତୃପକ୍ଷ, ଶ୍ରମ ବିଭାଗ ଓ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କର୍ମଚାରୀମାନେ ଦରମା ନ ପାଇ ଆର୍ଥିକ ଅନଟନରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ବଡ଼ବିଲ ମଜଦୁର ସଂଘ, କେନ୍ଦୁଝର ମାଇନ୍ସ ୱାର୍କର୍ସ ୟୁନିୟନ ଓ ଓଏମଡିସି କର୍ମଚାରୀ ସଂଘ ସହଯୋଗରେ କର୍ମଚାରୀଙ୍କ ପକ୍ଷରୁ ଆଜିଠାରୁ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। କର୍ମଚାରୀ ନିଜ ନ୍ୟାଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ଓଏମଡିସି କମ୍ପାନୀରେ ଚାରୋଟି ୟୁନିୟନ ଆଜି 6 ମାସ ଧରିକି ରେଗୁଲାର ଶ୍ରମିକମାନଙ୍କର ଦରମା ମିଳିନାହିଁ ଏବଂ ଆଜି 4 ମାସ ଆରମ୍ଭ ହେଇଗଲା, ଠିକା ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନାହିଁ। ଇଏ ଦୁଇଟା ହେଉଛି ମୁଖ୍ୟ ଦାବି। ଆର ଉପରେ ଆମେ ଗତ 23 ତାରିଖ ଦିନ ମ୍ୟାନେଜମେଣ୍ଟକୁ ଆଗତ କରିଥିଲୁ ଯେ ଆମେ ବାରମ୍ବାର ଲେଖିବା ସତ୍ତ୍ୱେ ମଧ୍ୟ ଆପଣ ଆମକୁ ଦରମା ଦେଉନାହାନ୍ତି। ଯଦି ଆପଣ 5 ତାରିଖ ଭିତରେ ଦରମା ନ ଦିଅନ୍ତି, ତାହେଲେ 6 ତାରିଖରୁ ବାଧ୍ୟ ହେବୁ, ଆମେ ଆନ୍ଦୋଳନ ଭିତରକୁ ଓହ୍ଲେଇବୁ। ଏଇ ଗୋଟିଏ ମାତ୍ର ହେଉଛି ସବୁଠୁ ମୂଳ ଦାବି। ତା ସହିତ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ 3-4 ବର୍ଷ ଧରିକି ପଇସା ଦିଆ ହେଉନାହିଁ। ଯେଉଁମାନଙ୍କର LTC ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ଦିଆ ହେଉନାହିଁ। ଏ ସମସ୍ତ କଥା ମିଶିଲେ ବି ବହୁତ ବେଶୀ ପଇସା ନୁହଁ, 4.5 କୋଟି ଟଙ୍କା ହେଉଛି ଶ୍ରମିକମାନଙ୍କର ଆଜି ଦିନର ଅଫିସରମାନଙ୍କ ସହିତ ହେଉଛି ପାଉଣା। କିନ୍ତୁ ଆମେ ଏଇ ମେ ଠାରୁ ଜାନୁଆରୀ 2025 ପର୍ଯ୍ୟନ୍ତ ପାଖାପାଖି 50 କୋଟି ଟଙ୍କା ବାଗିଆବୁରୁ ମାଇନ୍ସରୁ ରୋଜଗାର କରିକି ଶ୍ରମିକମାନେ ଦେଇଛନ୍ତି। 50 କୋଟିରେ ଯଦି 20 କୋଟି ଟଙ୍କା ରୟାଲିଟି ଏବଂ GST ଯଦି ପଳିଯାଏ, ତାହେଲେ ବି 30 କୋଟି ଟଙ୍କା ରହିଲାଣି। କିନ୍ତୁ ମ୍ୟାନେଜମେଣ୍ଟ ଏତେ ଢିଟ୍ ଏବଂ ଏତେ ନିର୍ଲଜ ଅବସ୍ଥାରେ ଅଛି, ଇଏ କେନ୍ଦ୍ର ସରକାରଙ୍କ କମ୍ପାନୀ ହେଇକି ଗୋଟିଏ ଟଙ୍କା ମଧ୍ୟ ସେ ଦରମା ଦେବା ପାଇଁ ସେ ରାଜି ନୁହଁ। ସେ କହୁଛି ପଇସା ନାହିଁ, ଆହୁରି ପଇସା ରୋଜଗାର ହେଲା ପରେ ଯାଇ ଦରମା ଦେଉ। 6 ମାସ ଧରିକି ଦରମା ପାଇନାହାନ୍ତି ୱାର୍କର, ସର୍ବନିମ୍ନ ମଜୁରୀ ପାଉନାହାନ୍ତି ଶ୍ରମିକମାନେ, ବଞ୍ଚିବେ କେମିତି? ତେଣୁକରି ଆଜି ମ୍ୟାନେଜମେଣ୍ଟ ଆମମାନଙ୍କୁ ବାଧ୍ୟ କରିଛି, ଯାଅ ତୁମେ ପଡ଼ିଆରେ ବସ, ସେଇଠି ଆନ୍ଦୋଳନ କର, ପାଇଲେ ପାଅ, ନ ପାଇଲେ ନାହିଁ। ଇଏ ହେଉଛି ଗୋଟିଏ ମାତ୍ର ଉଦ୍ଦେଶ୍ୟ। ଏଇଥିପାଇଁ ଆଜି ଇଏ ଧର୍ମଘଟ ଆରମ୍ଭ ହେଇଛି।
ଆମର ଏଠି ପଇସା ମିଳିକା ନାହିଁ, 6 ମାସ ହେଲା, 4 ମାସ ହେଲାନି। ଆଉ ଆମେ ତ RNL company ତାକୁ ପଇସା ମାଗିଦେବାର ବଡ଼େ ଧମକି ଦେଉଛି କି ସେଇପଟେ ପଠେଇବି, ସେଇଠିକି ପଠେଇବି। ଆମେ ତ କେଜୁଆଲି ଲେବର, ଆମେ ତ 10,000 ଟଙ୍କା ପାଉଛୁ ସାର୍। 6 ମାସ ହେଲାନି ପଇସା ମିଳିନି, ଆମେ ଖାଇବୁ କ'ଣ? ଆମର ଛୁଆ ପିଲାମାନେ ବି ତ ପଢ଼ି ପାରତେ ନାହିଁ, ଖାଇବାକେ ତ ମିଳିକା ନାହିଁ, ତ ପଢ଼ିବେ କେଉଁଠି? ଆଉ ଯଦି ପଇସା ଟିକେ ମାଗିଦେଲେ ଦାଦାଗିରି କରି କରି କହୁଛି RNL ଆମେ ପଇସା ଦେଇପାରିବୁ ନାହିଁ, ଆମର ପଇସା ନେନି। ତ ଆମେ ଏତିକି କମେଇ କରି ପଇସା ଦେଲୁ, ମାନେ 50 କରୋଡ଼ ଟଙ୍କା ସିଏ କେଉଁଠି ଦେଲା? RNL ଆସିକରି ଆମକୁ କ'ଣ କରୁଛି? RNL ଆଣିକରି ତ ଆମକୁ ଭୁକରେ ମାରି ଦେଉଛି, ସିଏ ଟିକେ ବି ଧ୍ୟାନ ଦେଲା ନାହିଁ। ତ ଆମେ ଯଦି କାମ କରତେ ନାହିଁ ତ 50 କରୋଡ଼ କେଉଁଠି ଆଣିଲା? RNL କେଉଁଠି କମେଇଲା? ତାର କେଉଁଠି ମାଇନ୍ସ ଅଛି? ତାର ତ ମାଇନ୍ସ ନାହିଁ, ସିଏ ତ କମେଇଲା କେଉଁଠି? ଆମେ ଏଇଠି ସାରା ମୁଣ୍ଡର ଝାଡ଼ ଟୁଣ୍ଡରେ ପୋଷେଇ କରି କାମ କରିବୁ, ଭୁକରେ ରହି ରହି କାମ କରିବୁ କି? ଆମର ଛୁଆ ପିଲାମାନେ ଭୁକରେ ରହିବେ କି? ପାଠ ଛାଟ ତ ପଢ଼ତେ ଦେଲା ନାହିଁ RNL। RNL company ଆମର ନାଇଁ ଚାହିଏ, ଆମେ RNL କମ୍ପାନୀରେ ରହିବୁ ନାହିଁ। ଆମେ ଭୁକରେ ରହି ତାকে ଟଙ୍କା କମେଇ କରି ଦେବୁ କି? ସିଏ ଏତିକି ଏତିକି କରୋଡ଼ କରୋଡ଼ ଟଙ୍କା ନେଇକରି ସେଠି ସେ ବିଜନେସରେ ଲଗେଇ ଆମେ ଭୁକରେ ରହିବୁ? ସେଥି ଯୋଗୁରୁ ସାର୍ ଆମେ ଏଠି ଭୁକରେ ରହି କରି ରହିଛୁ ବୋଲିକରି ଆମେ ଏଠି ଆଜି ଆନ୍ଦୋଳନ କରିଛୁ। जब तक RNL company ନାଇଁ ଛାଡ଼ବ, ଏଟା ଯଦି ଆମକେ ଭଲ ପଇସା ପତ୍ର ନାଇଁ ଦେବ, ତ ତାକୁ ଦେବୁ ବି ନାହିଁ, ମାଲ ବି ଦେବୁନି କି ମାଇନ୍ସ ବି ଛାଡ଼ବୁ ନାହିଁ। ଆମେ କେଜୁଆଲି ଲେବର, ଆମର ଏଠି କେତେ ବର୍ଷ ହେଲାନି, 35 ବର୍ଷ ହେଲାନି ମୋର କାମ କରବାର। ସାର୍ ଆମେ ଆନ୍ଦୋଳନଟା କରିଛୁ, जब ତକ ଫଇସଲା ନାଇଁ ହେବ ତବ ତକ କରମୁ ଆମେ।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ବକେୟା ଦରମା ଆମର ଦାବି, ବକେୟା ଦରମା ଆମର ଦାବି।